ହରି ଓମ୍। କୁନ୍ଦନ୍ଦିବର ସୁନ୍ଦରୌ ବତିବଳୌ ବିଜ୍ଞାନ ଧାମା ବୁଭୌ ଶୋଭାଢ୍ୟୌ ବରଧ୍ୱନି ନୌଶ୍ରିତନୁତୌ ଗୋପୀ ପ୍ରବୃନ୍ଦ ପ୍ରିୟୌ ମାୟା ମନୁଷ୍ୟରୂପିଣୌ ରଘୁବରୌ ସദ്ധର୍ମ ବର୍ମୌ ହିତୌ ସୀତା ଅନ୍ୱେଷଣ ତତ୍ପରୌ ପଥିଗତୌ ଭକ୍ତିପ୍ରତୌ ତୌ ହିନଃ ପଥିଗତୌ ଭକ୍ତିପ୍ରତୌ ତୌ ହିନଃ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶ୍ରୀରାମ। ଅହଲ୍ୟା ପ୍ରସଙ୍ଗ। ଅହଲ୍ୟା ମହାରାଣୀ ନାରୀ ଜୀବନରେ କଷ୍ଟ ନେବା ପାଇଁ ଆସିଥାଏ, ଦେବା ପାଇଁ ନୁହଁ। ତେଣୁ କଥାରେ ଅଛି, ବ୍ରହ୍ମା 7 ଦିନ କାନ୍ଦିଛନ୍ତି ନାରୀ ତିଆରି କରିବା ପାଇଁ। ସବୁ ଜିନିଷ ତିଆରି କଲା ପରେ ସବୁ ଦେବତାମାନେ ଏକାଠି ବସିକିରି ନାରୀ ତିଆରି କରିବା ପାଇଁ ଚିନ୍ତିତ ହେଲେ। ଚନ୍ଦ୍ର ଦେଲେ ମୁଖ, ତେଣୁ ଚନ୍ଦ୍ରମୁଖୀ। ହାତର କାଚ ଦେଲେ ବରୁଣ, ତେଣୁ ବରୁଣ କାଚ କୁହାଯାଏ। ମଥାର ସିନ୍ଦୁର ଦେଲେ ସଚି, ତେଣୁ ସଚୀଙ୍କର ସିନ୍ଦୁର ଚେଞ୍ଜ ହୁଏନି, ନାରୀମାନଙ୍କର ସିନ୍ଦୁର ଚେଞ୍ଜ ହୁଏନି। ସ୍ୱାମୀ ଗଲେ ସିନ୍ଦୁର ଚେଞ୍ଜ ହେବ। ହିମାଳୟ ରାଜା କ'ଣ ଦେଲେ? ଦେବତା କ'ଣ ଦେଲେ? ବସ୍ତ୍ର। ଏମିତି ତିଆରିଛନ୍ତି ନାରୀକି। କମ ନୁହଁ ନାରୀ ଆଜ୍ଞା, ନାରୀ କାହାର ନୁହଁ। ଜନ୍ମରୁ ବାପର ଅଧୀନ, ବାହା ହେଲା ପରେ ସ୍ୱାମୀର ଅଧୀନ, ବାହା ହେବାର କିଛି ଦିନ ପରେ ସ୍ୱାମୀ ଚାଲିଗଲା ପରେ ପିଲାଙ୍କର ଅଧୀନ। ନ ନାରୀ ସ୍ୱତନ୍ତ୍ର ମହରତି, ନାରୀ ସ୍ୱତନ୍ତ୍ର ନୁହଁ, ପରତନ୍ତ୍ର, ସଦାବେଳେ ପରାଧୀନା। ନାରୀ ଜୀବନ ବଡ଼ ବିଚିତ୍ର ଜୀବନ। ତେଣୁ ଭାରତୀୟ ସଂସ୍କୃତିରେ ନାରୀକୁ ଚିହ୍ନିଛି ସଂସ୍କୃତି। ଭାରତୀୟ ସଂସ୍କୃତିରେ ନାରୀକୁ ସମ୍ବୋଧନ କରି କୁହାଯାଏ ଦେବୀ, ଅମୁକ ଦେବୀ, ଅମୁକ ଦେବୀ। ଅନ୍ୟ ଦେଶରେ ମ୍ୟାଡ଼ାମ, ଆମ ଦେଶରେ ଦେବୀ। ସେ ଦିଏ, କ'ଣ ଦେବ? ପରିବାରକୁ ଏକାଠି ବସେଇବ, ପରିବାରକୁ ସନ୍ତାନ ଦେବ ଏବଂ ସଂସାରକୁ ବଢ଼େଇ ଦେବ, ସଂସାରକୁ ସୁଖ ଦେବ, ସ୍ୱାମୀକୁ ସୁଖ ଦେବ। ନାରୀ ହେଉଛି ଦେବୀ। नारी तेरी यही कहानी, आंचल में दूध और आंखों में पानी, ମୈଥିଳୀ ଶରଣ ଗୁପ୍ତ ଲେଖିଲେ। ବିଚିତ୍ର ନାରୀ।